అది తెలియగానే మేము, సుకుమార్ గారు, మేమందరం, మొత్తం ఎంటైర్ టీమ్ ఆఫ్ పుష్ప అందరం సడన్గా డిసప్పాయింట్ అయిపోయి ఒక షాక్లోకి వెళ్ళాము. ఎందుకంటే అసలు it's very unexpected. ఎందుకంటే లాస్ట్ 20 ఏళ్ళుగా ఆల్మోస్ట్ అన్ని సినిమాలకి మెయిన్ థియేటర్కి వెళ్ళి సినిమా చూసి వస్తాం అనేది ఒక తెలియని ఆనవాయితీ లాంటిది.
ହାତ ଯୋଡ଼ି ଭୁଲ ମାଗିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ।
ఈ పుష్ప సెలబ్రేషన్స్లో యాక్టివ్గా పాల్గొనలేకపోయాం. We all feel very sad. ఎందుకంటే మేము సినిమా తీసేదే జనాలు థియేటర్కి వచ్చి ఎంజాయ్ చేయాలని. అలాంటి థియేటర్లో ఇలా ఒక ఇన్సిడెంట్ అయ్యేసరికి we all, అది నేను మాటలో చెప్పలేకపోతున్నా.
ପୁଷ୍ପା 2ର ଫିଲ୍ମର ରିଲିଜ ପରେ ଏବେ ନିଜେ କ୍ଷମା ମାଗିଛନ୍ତି ଅଲ୍ଲୁ ଅର୍ଜୁନ।
మా తరపు నుంచి, నా తరపు నుంచి I'd like to donate an amount of ₹25 lakhs. This is just as a goodwill gesture. అంటే నేను మీ వైపు, I'm there for you, నా యాక్షన్స్లో చూడండి, నన్ను నమ్మండి, నేను మీకోసం ఉన్నాను అని ఒక జెస్చర్గా I'd like to give them ₹25 lakhs for their future, to secure their future.
ପୁଷ୍ପା 2 film ରିଲିଜ ହୋଇଥିଲା, ଗୋଟିଏ ଦିନରେ 250 କୋଟି ଟଙ୍କାରୁ ଅଧିକ ଟଙ୍କା କମାଇଥିଲା। କିନ୍ତୁ ଫିଲ୍ମର ରିଲିଜ ପରେ ସୋସିଆଲ ମିଡ଼ିଆରେ ଏବେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ନିଜେ ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନ। ହଁ ଦର୍ଶକ ବନ୍ଧୁ, ପୁଷ୍ପା 2କୁ ନେଇ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଫ୍ୟାନ୍। ଆଉ ଶେଷରେ ଗତ 5 ତାରିଖ ଦିନ ପୁଷ୍ପା 2 ଫିଲ୍ମ ମଧ୍ୟ ରିଲିଜ୍ ହୋଇଯାଇଥିଲା। କିନ୍ତୁ ରିଲିଜ୍ ପରେ ହଠାତ୍ ଗୋଟିଏ ଦୁଃଖଭରା ଘଟଣା ଘଟିଯାଇଥିଲା। କାରଣ ଯେଉଁ ହଲ୍ରେ ନିଜେ ଅଲ୍ଲୁ ଅର୍ଜୁନ ପ୍ରିମିୟର ଶୋରେ ଯୋଗଦାନ କରିଥିଲେ, ସେହି ହଲ୍ର ସାମ୍ନାରେ ଏହି ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ହଜାର ହଜାର ଦର୍ଶକ ଫିଲ୍ମ ଦେଖିବାକୁ ଆସିଥିଲେ ଆଉ ସେଇ ହଜାର ହଜାର ଦର୍ଶକଙ୍କ ଭିତରେ ଅଲ୍ଲୁ ଅର୍ଜୁନ ମଧ୍ୟ ଥିଲେ, ଯାହାଫଳରେ ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ଆଉ ସେଇ ଦଳାଚକଟା ଭିତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ସେଇ ମହିଳାଙ୍କ ମୃତ୍ୟୁ ପାଇଁ ନିଜେ ଫିଲ୍ମର ହିରୋ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଆଉ ମହିଳାଙ୍କ ମୃତ୍ୟୁରେ ସେ ଦୁଃଖ ପ୍ରକାଶ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ହାତ ଯୋଡ଼ି ଭୁଲ ମାଗିଲେ ଆଉ କାନ୍ଦି କାନ୍ଦି ପରିବାର ପାଇଁ ସହାୟତା ମଧ୍ୟ ଯୋଗାଇଲେ। ହଁ ଦର୍ଶକ ବନ୍ଧୁ, ଯେହେତୁ ଅଲ୍ଲୁ ଅର୍ଜୁନ ସେଦିନ ସେଇ ହଲ୍ରେ ଯୋଗଦାନ କରିଥିଲେ, ସେଥିପାଇଁ ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ହଜାର ହଜାର ଫ୍ୟାନ୍ ସେଇ ହଲ୍ ଭିତରକୁ ଆସିଥିଲେ, ଯାହାଫଳରେ ସେଇଠି ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ଦଳା ଚକଟା ଆରମ୍ଭ ହୋଇଯାଇଥିଲା। ଆଉ ସେଇ ଦଳା ଚକଟା ଭିତରେ ଏହି ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁ ଅର୍ଜୁନ ହାତ ଯୋଡ଼ି ଭୁଲ ମାଗିଛନ୍ତି। ଆଉ ମୋରି ପାଇଁ ମୋର ଜଣେ ବଡ଼ ଫ୍ୟାନ୍ ଆଜି ଏ ଦୁନିଆ ଛାଡ଼ି ଦେଇ ଚାଲିଯାଇଛନ୍ତି ବୋଲି ନିଜେ ଅଲ୍ଲୁ ଅର୍ଜୁନ ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମହିଳା ଜଣଙ୍କ ମୃତ୍ୟୁ ହୋଇଯାଇଛି, ସେତେବେଳେ ସେଇ ପରିବାରକୁ ଅଲ୍ଲୁ ଅର୍ଜୁନ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ନିଜେ ତାଙ୍କରି ପାଇଁ ମହିଳାଙ୍କ ଆଜି ମୃତ୍ୟୁ ହୋଇଯାଇଛି ବୋଲି ଭୁଲ ସ୍ୱୀକାର କରି ହାତ ଯୋଡ଼ି କ୍ଷମା ମାଗିଛନ୍ତି, ଯେଉଁ ଭିଡ଼ିଓ ଅଲ୍ଲୁ ଅର୍ଜୁନଙ୍କର ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି ଆଉ ଅଲ୍ଲୁ ଅର୍ଜୁନଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ରିପୋର୍ଟ ଏୱାନ୍ ଓଡ଼ିଆ।